ରାଜ୍ୟରେ ୨୮ଟି ନୂଆ ଜିଲ୍ଲା ପାଇଁ ସରକାରଙ୍କ ନିକଟକୁ ଦାବି ଆସିଛି। ମୟୂରଭଞ୍ଜକୁ ଭାଙ୍ଗି ୫ଟି ଜିଲ୍ଲା କରିବା ପାଇଁ ଦାବି ହୋଇଛି। ସେହିପରି ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଭାଙ୍ଗି ୫ଟି ଜିଲ୍ଲା କରିବା ପାଇଁ ଦାବି ସରକାରଙ୍କୁ ମିଳିଛି। ବାଲେଶ୍ୱରକୁ ଭାଙ୍ଗି ୪ଟି, ବଲାଙ୍ଗୀର ଜିଲ୍ଲାକୁ ୪ଟି ଏବଂ କଟକ ଏବଂ ଅନୁଗୁଳ ଜିଲ୍ଲାକୁ ଭାଙ୍ଗି ୩ଟି ଲେଖାଏଁ ଜିଲ୍ଲା କରିବା ପାଇଁ ସରକାରଙ୍କ ନିକଟରେ ଦାବି ହୋଇଛି। ଏନେଇ ଉପଯୁକ୍ତ ସମୟରେ ପଦକ୍ଷେପ ନିଆଯାଉ ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ତ ନୂଆ ଜିଲ୍ଲା ଅର୍ଥାତ୍ ୨୮ଟି ନୂଆ ଜିଲ୍ଲା ପାଇଁ ଦାବି ହୋଇଛି। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଉତ୍ତର କ'ଣ ରହିଛି ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ। ଆମ ସହିତ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି, ଫୋନ୍ ଲାଇନ୍ ଲାଇଭ୍ ଉପସ୍ଥିତ ରହିଛନ୍ତି। ସୌମ୍ୟରଞ୍ଜନ, ନୂଆ ଜିଲ୍ଲା ଦାବିର ଦାବି ଉଠିଲାଣି ଏବଂ ଏ ବାବଦରେ କ'ଣ ଉତ୍ତର ରଖିଛନ୍ତି ମନ୍ତ୍ରୀ?
ତ ଭବାନୀ, ଆପଣ ଜାଣିଥିବେ ଯେ ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ରାଜ୍ୟରେ ନୂଆ ଜିଲ୍ଲା ଘୋଷଣା ପାଇଁ ଅନେକ ଦାବି ଉଠୁଛି ଏବଂ ଆପଣ ଜାଣିଥିବେ ଅନେକ ସ୍ଥାନରେ ଏନେଇକି ଅନେକ ଜିଲ୍ଲାଗୁଡ଼ିକ ମଧ୍ୟ ବନ୍ଦ ହେଇଛି ଏବଂ ଅନେକ ସମୟରେ ଲୋକମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି ନୂଆ ଜିଲ୍ଲା ଦାବି କରିକି। ଏବଂ ନିର୍ବାଚନ ଯେତେ ପାଖେଇ ଆସୁଛି, ନୂଆ ଜିଲ୍ଲା ଦାବିକି ନେଇକି ସରକାରଙ୍କ ପାଇଁ ସେତେ ଅଡ଼ୁଆ ପରିସ୍ଥିତି ଗୋଟେ ତିଆରି ହେଉଛି। ଏବଂ ଯାହା ଆଜି ବିଧାନସଭାରେ ନିଜେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଉତ୍ତର ରଖିଛନ୍ତି ଯେ ମୋଟାମୋଟି ୨୮ଟି ନୂଆ ଜିଲ୍ଲା ଘୋଷଣା ପାଇଁ ବା ୨୮ଟି ନୂଆ ଜିଲ୍ଲା ପାଇଁ ଦାବି ହୋଇଛି, ଯେ ସରକାରଙ୍କ ପାଖରେ ଏ ନେଇକି ଦାବିପତ୍ର ପହଞ୍ଚିଛି, କିନ୍ତୁ ଏ ସମ୍ପର୍କରେ ଉପଯୁକ୍ତ ସମୟରେ ସରକାର ବିଚାର କରିବେ ବା ପଦକ୍ଷେପ ନେବେ ବୋଲି ମନ୍ତ୍ରୀ କହିଛନ୍ତି। କିନ୍ତୁ ଯଦି ଦେଖିବା ତାହେଲେ ପାଖାପାଖି ୨୮ଟି ଯେଉଁ ନୂଆ ଜିଲ୍ଲା ପାଇଁ ଦାବି ଉଠିଛି, ଯଦି ସେଗୁଡ଼ିକ ଉପରେ ନଜର ପକାଇବା ତାହେଲେ ଦେଖନ୍ତୁ, ପ୍ରଥମରୁ ଆମେ ଜାଣିଥିବେ ଯେ ପଦ୍ମପୁର ବହୁତ ଦିନ ଧରିକି ଦାବି ହେଇ ଆସୁଛି ଏବଂ ବିଶେଷ କରିକି ପଦ୍ମପୁର ବାଇ ଇଲେକ୍ସନ ବେଳେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ନେଇକି କିଛି ଦିନ ପୂର୍ବରୁ ଯଦିଓ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ହାଇକୋର୍ଟରେ ଗୋଟିଏ କେସ୍ ଯୋଗୁଁ ବର୍ତ୍ତମାନ ତାହା ସବଜୁଡ଼ିସ୍ ଯୋଗୁଁ ତାହା ବର୍ତ୍ତମାନ ସେ ଯେଉଁ ପ୍ରକ୍ରିୟାରେ ବର୍ତ୍ତମାନ ବନ୍ଦ ରହିଛି। ଏବଂ ଆମେ କହି ଦେଖିବା, ଯଦି ଦେଖିବା ବରଗଡ଼ ସହିତ ବରଗଡ଼କୁ ଭାଙ୍ଗିକି ପଦ୍ମପୁରକୁ ଆଉ ଏକ ଜିଲ୍ଲା କରିବା ପାଇଁ ଦାବି ହୋଇଛି। ସେଇଭଳି ଯଦି ଦେଖିବା କଳାହାଣ୍ଡିକୁ ଭାଙ୍ଗିକି ଧର୍ମଗଡ଼ ଜିଲ୍ଲା କରିବା ପାଇଁ ମଧ୍ୟ ଦାବି ହୋଇଛି। ଏବଂ ସର୍ବାଧିକ ଆମେ ଯଦି ନଜର ପକାଇବା ତାହେଲେ ମୟୂରଭଞ୍ଜ ଜିଲ୍ଲାକୁ ଭାଙ୍ଗିକି ୫ଟି ଜିଲ୍ଲା ଘୋଷଣା, ନୂଆ ୫ଟି ଜିଲ୍ଲା କରିବା ପାଇଁ ସରକାରଙ୍କ ପାଖରେ ଦାବିପତ୍ର ରହିଛି। ଯଦି ଦେଖିବା ମୟୂରଭଞ୍ଜ ଜିଲ୍ଲା ସହିତ ୱେଷ୍ଟ ମୟୂରଭଞ୍ଜ, ରାଇରଙ୍ଗପୁର, ଖିଚିଂ ବା ଏବଂ କରଞ୍ଜିଆ, ଏ ଚାରି ଆଉ ଚାରି ନୂଆ ଜିଲ୍ଲା କରିବା ପାଇଁ ମଧ୍ୟ ସରକାରଙ୍କ ପାଖରେ ଦାବି ଜଣାଇଛନ୍ତି ଯେଉଁ ରହିଛନ୍ତି ମୟୂରଭଞ୍ଜର ବାସିନ୍ଦା ରହିଛନ୍ତି। ସେଇଭଳି ଦେଖିବା ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଭାଙ୍ଗିକି ୫ ନୂଆ ଜିଲ୍ଲା ତିଆରି କରିବା ପାଇଁ ବର୍ତ୍ତମାନ ଦାବିପତ୍ର ହେଇଛି, ଦାବିପତ୍ର ସରକାରଙ୍କ ପାଖକୁ ଆସିଛି। ଗଞ୍ଜାମ ଜିଲ୍ଲା ସହିତ ଘୁମୁସର, ଋଷିକୁଲ୍ୟା, ବ୍ରହ୍ମପୁର ଏବଂ ଭଞ୍ଜନଗର ଆଉ ୪ ନୂଆ ଜିଲ୍ଲା ତିଆରି କରିବା ପାଇଁ ମଧ୍ୟ ସରକାରଙ୍କ ପାଖରେ ଦାବିପତ୍ର ରହିଛି। ସେହିପରି ଯଦି ନଜର ପକାଇବା ତାହେଲେ ବାଲେଶ୍ୱର ଏବଂ ବଲାଙ୍ଗୀର ଏଇ ଯେଉଁ ଦୁଇଟି ଜିଲ୍ଲା ରହିଛି, ଏଇ ଦୁଇ ଜିଲ୍ଲାକୁ ଭାଙ୍ଗିକି ପାଖାପାଖି ନୂଆ ୪ ଜିଲ୍ଲା କରିବା ପାଇଁ ସରକାରଙ୍କ ପାଖରେ ଦାବିପତ୍ର ରହିଛି। ବାଲେଶ୍ୱରକୁ ଭାଙ୍ଗିକି ନୀଳଗିରି, ସୋର, ଜଳେଶ୍ୱର, ସେପରି ଭାବେ ଯଦି ଦେଖିବା ବଲାଙ୍ଗୀରରୁ ଟିଟଲାଗଡ଼, କଣ୍ଟାବାଞ୍ଜି, ପାଟନାଗଡ଼, ଏଇଭଳି ଭାବେ ଏଇ ଦୁଇ ଜିଲ୍ଲାକୁ ଭାଙ୍ଗିକି ନୂଆ ୪ ଜିଲ୍ଲା ଘୋଷଣା କରିବା ପାଇଁ ସରକାରଙ୍କ ପାଖରେ ଦାବିପତ୍ର ରହିଛି। ଏବଂ ଏଇଭଳି ଯଦି ଦେଖିବା ମୋଟାମୋଟି ମୁଁ ଯେମିତି କହୁଥିଲି ଯେ ୨୮ଟି ଜିଲ୍ଲା ନୂଆ ଭାବେ ୨୮ଟି ଜିଲ୍ଲା ଘୋଷଣା କରିବା ପାଇଁ ଦାବିପତ୍ର ସରକାରଙ୍କ ପାଖରେ ଏ ନେଇକି ହସ୍ତଗତ ହୋଇଛି, କିନ୍ତୁ ଉପଯୁକ୍ତ ସମୟରେ ଏ ନେଇକି ବିଚାର କରାଯିବ ବା ସରକାର ପଦକ୍ଷେପ ନେବେ ବୋଲି ଆଜି ଗୃହରେ ଉତ୍ତର ରଖିଛନ୍ତି ଯିଏ ରାଜସ୍ୱ ମନ୍ତ୍ରୀ ରହିଛନ୍ତି ସୁଦାମ ମାରାଣ୍ଡି। ଏବଂ ବିଶେଷ କରିକି ଏ କଥା ମଧ୍ୟ ସେ ଏ ଉତ୍ତରରେ ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ଜିଲ୍ଲା ଗଠନ କରିବା ନେଇ ମାନ୍ୟବର ହାଇକୋର୍ଟଙ୍କ ପାଖରେ କିଛି କେସ୍ ସବଜୁଡ଼ିସ୍ ଅଛି, ତେଣୁ ଉଚ୍ଚତମ ନ୍ୟାୟାଳୟଙ୍କ ଅନୁମତି ବା ଚୂଡ଼ାନ୍ତ କୌଣସି ନିଷ୍ପତ୍ତି ଆସିଲେ ସେ ନେଇକି ହିଁ ପଦକ୍ଷେପ ନିଆଯାଇପାରିବ ବା ସେ ନେଇକି କୌଣସି ପ୍ରକ୍ରିୟା ଆରମ୍ଭ କରାଯାଇପାରିବ। କିନ୍ତୁ ଭବାନୀ, ଆମେ ଯଦି ମୋଟାମୋଟି ଭାବେ ଦେଖିବା ତାହେଲେ ବର୍ତ୍ତମାନ ସୁଦ୍ଧା ପାଖାପାଖି ୨୮ଟି ନୂଆ ଜିଲ୍ଲା ଘୋଷଣା ପାଇଁ ସରକାରଙ୍କ ପାଖରେ ଦାବିପତ୍ର ରହିଛି। ଏବଂ ଆପଣ ଜାଣିଥିବେ ଯେ ନୂଆ ଜିଲ୍ଲା ଘୋଷଣା ନେଇକି ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ସରକାରଙ୍କ ପାଇଁ ଧୀରେ ଧୀରେ ଅଡ଼ୁଆ ପରିସ୍ଥିତି ତିଆରି ହେଇଛି। କାହିଁକିନା ପଦ୍ମପୁରରେ ମଧ୍ୟ କିଛି ଦିନ ପୂର୍ବରୁ ଯେତେବେଳେ କୁହାଯାଇଥିଲା ଯେ ପଦ୍ମପୁରକୁ ନୂଆ ଜିଲ୍ଲା ଘୋଷଣା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ହାଇକୋର୍ଟର ଏକ PIL ପାଇଁ ତାକୁ ସେ ପ୍ରକ୍ରିୟା ବନ୍ଦ ହେଇଥିଲା। ସେତେବେଳେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। ଏବଂ ଅନ୍ୟ ବିଶେଷ କରିକି ଆପଣ କଣ୍ଟାବାଞ୍ଜି କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଅନେକ ସ୍ଥାନରେ ଏନେଇକି ନୂଆ ଜିଲ୍ଲା ଘୋଷଣା ନେଇକି ସାଧାରଣ ଅସନ୍ତୋଷ ଦେଖାଦେଲେଣି ଏବଂ ଲୋକମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଲେଣି। ବିଶେଷ କରିକି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପଦ୍ମପୁର ବେଳେ ଜିଲ୍ଲା ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆମେ ଯେଉଁ ଜିଲ୍ଲାଗୁଡ଼ିକ ନୂଆ ଜିଲ୍ଲା ପାଇଁ ଯେଉଁ ଦାବି ହୋଇଛି, ଯଦିଓ ସରକାର କହୁଛନ୍ତି ଯେ ଉଚିତ ସମୟରେ ପଦକ୍ଷେପ ନେବେ, କିନ୍ତୁ ନିର୍ବାଚନୀ ସମୟରେ ଇଏ ଗୋଟେ ମୁଖ୍ୟ ମୁଦ୍ଦା ମଧ୍ୟ ଲୋକଙ୍କ ପାଖରେ ସାଜିପାରେ ଏବଂ ଯାହାକୁ ନେଇ ସରକାର ମଧ୍ୟ ଅଡ଼ୁଆରେ ପଡ଼ିପାରନ୍ତି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ। ସରକାରଙ୍କ ପାଇଁ ଅଡ଼ୁଆ ସୃଷ୍ଟି ହୋଇପାରେ, କାରଣ ନୂଆ ଜିଲ୍ଲା ଦାବି ଗଠନ ଜୋରଦାର ହୋଇଛି ଏବଂ ୨୮ଟି ନୂଆ ଜିଲ୍ଲା ଦାବି ପାଇଁ ଦାବି ବା ଗଠନ ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।